ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମାଇ ନେକ୍ସଟ ଭିଡ଼ିଓକୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଲୋଟସ୍ ଟେମ୍ପଲକୁ। ଲୋଟସ୍ ଟେମ୍ପଲରେ ପ୍ରତିଦିନ 10,000ରୁ ଅଧିକ ଲୋକ ଆସୁଛନ୍ତି ଦର୍ଶନ କରିବାରେ। ଦେଖନ୍ତୁ, ଚାରିଆଡ଼େ କେତେ ସୁନ୍ଦର ବଗିଚା, ବଡ଼ ବଗିଚା ହେଇଛି। ଏ ସୁନ୍ଦର ସୁନ୍ଦର ଗଛ ଗୁଡ଼ାକ ସାଇଜ୍ ସାଇଜ୍ ହେଇଛି। ଦେଖନ୍ତୁ, ପ୍ରତିବର୍ଷ ଦେଖନ୍ତୁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଦର୍ଶନ କରି, ବୁଲିବାରେ। ମନୋରମା ମଧ୍ୟ ଦେଖାଯାଉଛି। ଲୋଟସ୍ ଟେମ୍ପଲ ଦେଖିବାରେ ଯେମିତି ଲାଗୁଛି, ବନେଇବାରେ ବହୁତ କଷ୍ଟସାଧ୍ୟ ହେଇଥିବ ଯାହା ଦେଖାଯାଉଛି। ତେଣୁ ଚାରିଆଡ଼େ ସାଇଜ୍ ହେଇଛି। ଆପଣ ଲୋଟସ୍ ଟେମ୍ପଲ ଭିତରକୁ କିଛି ଆଣିପାରିବେ ନାହିଁ, ଚକୋଲେଟ୍, ବିସ୍କୁଟ, ଖାଇବା ଜିନିଷ କିଛି ପଶିବାନି। ଆଉ ଏଇଠି ବ୍ୟାଗ୍ ଯେଉଁ ଧରିଛନ୍ତି, ବ୍ୟାଗରେ ସବୁ ଚପଲ ଗୁଡ଼ାକ ରଖିଛନ୍ତି। ଦେଖନ୍ତୁ, ସାଇଡ଼ରେ ଦେଖନ୍ତୁ କେତେ ଫୁଲ ଗଛ ମଧ୍ୟ ଅଛି। ଲାଇକ୍ ସୁନ୍ଦର ଦେଖାଯାଉଛି, ରେଡ୍ ରେଡ୍ କଲର୍। ବହୁତ ଲୋକ ଆସୁଛନ୍ତି ଏଇଠିକୁ। ଦେଖନ୍ତୁ, ଏଇଠିକି ସବୁ ଧର୍ମର ଲୋକ ଯାଇପାରିବେ। ତାମାନେ ଏଇ ଧର୍ମର ଲୋକ, ଖାଲି ହିନ୍ଦୁ ଧର୍ମର ଲୋକ ନୁହଁ, ସବୁ ଧର୍ମର ଲୋକମାନେ ଏଠିକୁ ଯାଇକି ସେଇ ମନ୍ଦିର ଭିତରେ 5-10 ମିନିଟ୍ ଶାନ୍ତିରେ ବସିକି ଆସିବେ। ଲାଇନରେ ଛିଡ଼ା ହେଇକି ଯିବେ ଭିତରକୁ, ସବୁଠି ଶାନ୍ତିପୂର୍ଣ୍ଣ ଭାବରେ ବସିବେ, ତାପରେ ପୁଣି ଆସିବେ। ଶାନ୍ତି ଭାବରେ 10 ମିନିଟ୍ ବସିକି ଆପଣ ମା ଲକ୍ଷ୍ମୀଙ୍କୁ ଡାକିପାରିବେ ସେଇଠି ଲୋଟସ୍ ଟେମ୍ପଲ୍ ଭିତରେ। ଲୋଟସ୍ ଟେମ୍ପଲ୍ ହେଉଛି 27ଟା ପାଖୁଡ଼ା ଏବଂ 9ଟି ବାଟ ମଧ୍ୟ ଅଛି ଭିତରକୁ ଯିବାକୁ। ଦେଖନ୍ତୁ, ବହୁତ ଲୋକ ଯାଉଛନ୍ତି ଲାଇନରେ। ସେଇଠିକୁ ଗଲେ କହିବେ ଲାଇନରେ ଆସନ୍ତୁ, ଶାନ୍ତିପୂର୍ଣ୍ଣ ଭାବରେ ଆସନ୍ତୁ। ଯେଉଁମାନେ ଥିବେ ସେଇଠି କହିବେ। ଦେଖନ୍ତୁ, ଭିତରେ କେତେ ଚେୟାର ପଡ଼ିଛି, ସେଇଠି ବସିକି ମା ଲକ୍ଷ୍ମୀଙ୍କୁ ଡାକି ପାରିବେ। ଚାରିଆଡ଼େ ଦେଖନ୍ତୁ ଗଛ ଲାଗିଛି, ବହୁତ ଗଛ ସୁନ୍ଦର ଦେଖାଯାଉଛି। ଆଉ ଲୋଟସ୍ ଟେମ୍ପଲ୍ ଭିତରଟା ବହୁତ ଥଣ୍ଡା। ବହୁତ ସାରା ଲୋକ ଆସୁଛନ୍ତି ଦେଶ ବିଦେଶରୁ। ଚାରିଆଡ଼େ ଗଛ ମଧ୍ୟ ଲାଗିଛି। ଗଛ ମାନ ଅଛି, ନଣ୍ଡା ହେଇଛି, ଶୁଖି ହେଇଛି ଏଇନି। ଏପଟ ସାଇଡ୍ ବହୁତ ସୁନ୍ଦର ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ ହେଇଛି। ବହୁତ ସାରା ଲୋକ ପ୍ରତିବର୍ଷ ଆସୁଛନ୍ତି। ଦେଖନ୍ତୁ, ଦେଶ ବିଦେଶରୁ ପଛପଟେ କେତେ ଲୋକ ଆସୁଛନ୍ତି। ଆଉ ସାଇଡରେ ବହୁତ ଫୁଲ ଗଛ ଲାଗିଛି ମଧ୍ୟ, ସୁନ୍ଦର ଦେଖାଯାଉଛି, ମନୋରମା ମଧ୍ୟ ଲେଖାହେଇଛି। ଆପଣ ଖୁସି ହେଇଯିବେ ଦେଖିକି, ବହୁତ ସୁନ୍ଦର ହେଇଛି। ତାପରେ ଆମେ ଭିତରେ ଦର୍ଶନ କରିକି ଫେରୁଛୁ। ଏଇଟା ରହିଲି। ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ। ରହିଲି।